ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା 17 ପର୍ଯ୍ୟଟକ ଉଦ୍ଧାର। ପ୍ରବଳ ବର୍ଷା କାରଣରୁ ଗତକାଲି ସନ୍ଧ୍ୟାରେ ବାଟ ଭୁଲି ଫସିଯାଇଥିଲେ। ଉଦ୍ଧାର ପାଇଁ ଯାଇଥିଲେ ପୋଲିସ ଓ ବିଏସ୍ଏଫ୍ ଯବାନ। ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଚାଷ ଜମିରେ ମାଡ଼ି ଯାଇଛି ଲୁଣି ପାଣି। ସମୁଦ୍ରର ଉଗ୍ର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଆଖପାଖ ଗାଁ ଲୋକ। ଲଘୁଚାପ କାରଣରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ। ଫେଲ୍ ମାରିଲା ମାଓବାଦୀଙ୍କର ଚାଲ। ସାବେରୀ ନଦୀ ପାଖ ପାହାଡ଼ରୁ ଜବତ ହେଲା 27ଟି ବିସ୍ଫୋରକ ଜିଲାଟିନ୍ ଷ୍ଟିକ୍। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି ଯୋଗୁଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2:30ରୁ 6:30 ଯାଏଁ ଦର୍ଶନ ବନ୍ଦ।